ଖବରକାଗଜ ଉପରେ ଫଟୋଟି ଦେଖିବା ବେଳକୁ ଛାତି ରୁନ୍ଧି ହୋଇଯାଉଛି। ଖବରଟି ପଢ଼ିବା ବେଳକୁ ଆପେ ଆପେ ଲୁହ ଝରି ଆସୁଛି। ନବୀନ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏକଥା ନା ଶୁଣି ହେଉଛି ନା ଗ୍ରହଣ କରି ହେଉଛି। ରାଜନୀତିରେ ତ ହାର ଜିତ୍ ଥାଏ, କେତେ ନେତା ଆସନ୍ତି ଆଉ କେତେ ନେତା ଯାଆନ୍ତି। ସାଧାରଣତଃ ସରକାର ବଦଳିଗଲେ ଲୋକଙ୍କର ଯାଏଆସ ନଥାଏ। ହେଲେ ମୁଖ୍ୟମନ୍ତ୍ରୀ ପଦରେ ନବୀନଙ୍କର ଅନୁପସ୍ଥିତି ଲୋକଙ୍କୁ କେତେ ଯେ ଭାଙ୍ଗି ପକାଇଛି, ଇଏ ତାର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୃଶ୍ୟ। ନବୀନ ଯେ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି ମାଆମାନେ। ଖବର କାଗଜରେ ପ୍ରିୟ ନେତାଙ୍କର ଇସ୍ତଫା ଫଟୋ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି, ପୁଣି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି।
ନବୀନ ବାବୁ ନାଗି ଆମର ଆଉ କିଛି ନା। ଆମ ନବୀନ ବାବୁ ନାଗି ଆମର ସବୁବେଳେ ହୃଦୟବୋଧରେ ଆମେ ରାତି ପାଇଲେ ନବୀନ ବାବୁ। ଆଜି ନବୀନ ବାହାରିଗଲେ, ଆମେ ସେଇ ପାଇଁ ଦୁଃଖିତ। ଆମେ ବଞ୍ଚୁଥିଲୁ, ତା ମୁହଁକୁ ଅନେଇ ଆମେ ଦିନ କାଟୁଥିଲୁ, ସ୍ୱାମୀ ବି ଦୂର ହେଇଯାଉଥିଲା। ଆଜି ଛାଡ଼ି ତାକୁ ରହିଲୁ, ସେଇଗୁଡ଼ା ମୁଁ ଭାରି ବାଧୁଛି, କେମିତି ବଞ୍ଚି ରହିବି।
ଆମେ କେମିତି ତାରି ନାଁ ଧରି ଇଏ ଯିବ ଯାଉ। ବୁଢ଼ା ବୁଢ଼ୀଙ୍କ ସଂସ୍ଥା ଚାଲିଗଲା, ବୁଢ଼ା ବୁଢ଼ୀଙ୍କ ଟାଣ ଚାଲିଗଲା। ବୁଢ଼ା ବୁଢ଼ୀ ସବୁ କରୁଥିଲେ, ନବୀନ ବାବୁ ଆମର ସବୁ କରୁଥିଲେ। ନବୀନ ବାବୁ କୁଆଡ଼େ ଗଲେ? ଆମେ ସେ ବୁଲି ପାରୁନାହୁଁ। ନବୀନ ବାବୁ, ମୁଁ ତ ଦାରୁଆ 2 ବର୍ଷ ହେଲା ମୁଁ ଖାଇଛି, ମୁଁ ତାଙ୍କ ଲୋନ ଋଣ ସୁଝି ପାରିବି ନାହିଁ।
ଆମର ନବୀନ ସରକାର 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ। ଆମର ଭଲ ମନ୍ଦ ସଙ୍ଗେ ସଙ୍ଗେ ଗୋଷ୍ଠୀ ଭତ୍ତା, ଚାଉଳ ପତର, ଛୋଟା ନେଙ୍ଗଡ଼ା ସବୁ ସମ୍ଭାଳିଥିଲେ। ଏବେ ଏଣିକି ଭବିଷ୍ୟତକୁ ସିଏ ସରକାର ଆସୁଛି, ଆମକୁ ଦବ ମିନି ଆମର ଆଉ ଭରସା ଅଛି? ଆମେ ତାଙ୍କ ନାଗି ଭାତ ଖାଉନା। ଆମକୁ ସରକାର ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି, ଲକ୍ଷ୍ମୀ ବସ୍ ଚାଲୁଥିଲା, ଆମ୍ବୁଲାନ୍ସ ପଠାଇଥିଲେ। ଆମେ ଗରିବ ଗରିବ, ଆମର ନାତି ନାତୁଣୀ ଦିହ ପା ହେନେ ଆମ୍ବୁଲାନ୍ସକୁ ଡାକି ଆମେ ପଳେଇ ଯାଉଥିଲୁ।
I, Naveen Patnaik, do swear in the name of God.
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ନବୀନ ପଟ୍ଟନାୟକ। କିଏ ହେତୁ ପାଇବା ଦିନଠୁ କହୁଥିଲା ତ କିଏ ପିଲାଟି ବେଳୁ ଶୁଣି ଆସୁଥିଲା। ବାପା ଅଜା ଯାଇ ନାତି ନାତୁଣୀ ବଡ଼ ହେଲେଣି, ହେଲେ ଆମ ସିଏମ୍ ଥିଲେ ସେହି ଜଣେ। ବିକାଶ ପୁରୁଷ, ନୂଆ ଓଡ଼ିଶାର ନିର୍ମାତା, ସେବାର ସାଧକ, ବିପତ୍ତିର ବାଜିଗର, ବିକାଶର ବିଶ୍ୱକର୍ମା, ରାଜନୀତିର ଟ୍ରେଣ୍ଡ ସେଟର, ଏମିତି କେତେ କ'ଣ। ନବୀନ ମାନେ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମାନେ ନବୀନ। ପଦ ଆଉ ବ୍ୟକ୍ତିତ୍ୱଙ୍କୁ ପୁରା ମୁଖସ୍ଥ କରି ହୃଦୟରେ ଲେଖିଦେଇଥିଲା ସାରା ଓଡ଼ିଶା। ହେଲେ ମହାନ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର କଥାକୁ କିଏ କ'ଣ କାଟିପାରିବ? ଜହ୍ନର ଛାଇରେ ବରଂ କେତେକ ସ୍ଥିରତା ଥାଇପାରେ, ମାତ୍ର ରାଜନୀତି ଚଲା ମେଘ ଭଳି ଅସ୍ଥିର। ଆଉ ସେ କଥା ଆଜି ପୁଣି ସତ ହୋଇଯାଇଛି। ପରିବର୍ତ୍ତନର ପବନରେ ପ୍ରଥମ କରି ନବୀନଙ୍କର ନାଁ ପଛରୁ ମୁଖ୍ୟମନ୍ତ୍ରୀ ଶବ୍ଦଟି ଲିଭିଯାଇଛି। ହେଲେ ଓଡ଼ିଶା ରାଜନୀତିର ଏ ବାସ୍ତବ ସତ କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଦୁଃସ୍ୱପ୍ନ। ନବୀନ ଯେ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ନା ବିଶ୍ୱାସ କରି ହେଉଛି ନା ଗ୍ରହଣ କରି ହେଉଛି। ଓଡ଼ିଶାକୁ ପରିଚୟ ଦେଇଥିବା ମହାନ ବ୍ୟକ୍ତିତ୍ୱ ଯେ ମୁଖ୍ୟମନ୍ତ୍ରୀ ପରିଚୟରୁ ବାଦ୍ ପଡ଼ିଯିବେ, ସତେ ଯେମିତି ଏକଥା ରାଜ୍ୟବାସୀଙ୍କ ପାଇଁ ଅଗ୍ରହଣୀୟ। 24 ବର୍ଷ ଧରି ନବୀନ ଖାଲି ଓଡ଼ିଶାର ଶାସକ ନଥିଲେ, ସେ ଥିଲେ 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆ, ପିତୃତୁଲ୍ୟ ମୁରବୀ। ମୁଖ୍ୟମନ୍ତ୍ରୀ ପଦରେ ସେହି ପ୍ରିୟ ନେତାଙ୍କର ଅଚାନକ ଅନୁପସ୍ଥିତିରେ କୋହ ସମ୍ଭାଳି ନପାରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସୋସିଆଲ ମିଡିଆରେ ବଖାଣୁଛନ୍ତି ଆବେଗଭରା ଅଭିବ୍ୟକ୍ତି। କିଏ ଲେଖିଛି, ରାଜନୀତିରେ ତ ହାର ଜିତ୍ ଥାଏ, ହେଲେ ନବୀନ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ଭାବିବା ବେଳକୁ ହୃଦୟ କାନ୍ଦୁଛି। ଆଉ ପୁଣି କିଏ ଲେଖିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିବାକୁ ହାତ ହିଁ ଯାଉନି। କେବଳ ଏ ଦୁଇଟି ଟ୍ୱିଟ୍ ନୁହେଁ, ସୋସିଆଲ ମିଡିଆ ଖୋଲିଲେ ଖାଲି ନବୀନ ଆଉ ନବୀନ। ନବୀନ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତି ନେଇଛନ୍ତି ସତ, ରାଜନୈତିକ ପଦପଦବୀରେ ତାଙ୍କ ନାଁ ପଛରେ ଆଉ ମୁଖ୍ୟମନ୍ତ୍ରୀ ପଦ ଲାଗିନପାରେ ସତ, ହେଲେ ସେ ବନିଯାଇଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ମନର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।